ନମସ୍କାର ସାଙ୍ଗମାନେ, ଆଜି ଆମେ ସବୁ ପରିବା ମିଶାଇକି ଗୋଟେ ସାଧା ତରକାରୀ ବନେଇବା। ଏଠି ଦେଖନ୍ତୁ, ମୁଁ ସବୁ ପରିବା ଛୋଟ ଛୋଟ କରି କାଟିକି ରଖିନେଇଛି। ବନ୍ଧାକୋବି ନେଇଛି, ଗାଜର ନେଇଛି, ଆଳୁ ନେଇଛି, ଝୁଡ଼ଙ୍ଗ ଛୁଇଁ ନେଇଛି, ବାଇଗଣ ବି ନେଇଛି, ପୋଟଳ ନେଇଛି, ଏଠି ଟମାଟୋ ବି ନେଇଛି, ଆଉ ଏଠି ଦେଖନ୍ତୁ କଖାରୁ ବି ନେଇଛି, ଆଉ ବୁଟ ଡାଲି ବି ନେଇଛି। ସବୁ ପରିବା ମିଶାଇକି ଆମେ କେମିତି ଗୋଟେ ସାଧା ତରକାରୀ ବନେଇବା। ଏଇଠି ମୁଁ କଡ଼େଇ ବସେଇ ନେଇଛି ଆଉ ତେଲ ପକାଇ ଦେଇଛି। ତେଲ ଏଇଠି ଗରମ ହୋଇଯାଇଛି। ଏଠି ଦେଖନ୍ତୁ, ତେଲ ଭଲସେ ଗରମ ହୋଇଗଲା। ମୁଁ ଏଠି କୋବିକୁ, ବନ୍ଧାକୋବିକୁ ଆଗ ଟିକେ ଭାଜି ନେଉଛି। ଏଠି କୋବି ଟିକେ ଭାଜି ନେଇଛି, ତାପରେ ଝୁଡ଼ଙ୍ଗ ଛୁଇଁ ପକାଇ ଟିକେ ଭାଜି ନେଉଛି, ତାପରେ ଗାଜର ବି ପକାଇ ଭାଜି ନେଉଛି। ଏମିତି ଅଳ୍ପ ଅଳ୍ପ କିଛି ସମୟ ଭାଜି ନେଉଛି। ଏଠି ଦେଖନ୍ତୁ, ମୁଁ ପୋଟଳ ବି ପକାଇଲି। ପୋଟଳ ପକାଇ ଟିକେ ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ କଖାରୁ ବି ପକାଇ ଦେଇଛି। କଖାରୁ ପକାଇକି ଟିକେ ଭାଜି ନେଉଛି। ଆଳୁ ପକାଇ ଦେଇଛି। ଆଳୁ ପକାଇକି ଭାଜି ନେବା ଟିକେ। ଏଠି ଦେଖନ୍ତୁ, ସବୁ ପରିବା ଭଲସେ ମୋର ଭାଜି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଏଇଠି କାଢ଼ି ନେଇଛି ସବୁ ପରିବା। ତାପରେ ପୁଣି ସେଇ କଡ଼େଇ ବସେଇ ନେଇଛି ଆଉ ଏଇଠି ଦେଖନ୍ତୁ, ମୁଁ ତେଲ ଦେଇଛି। ତେଲ ଏଠି ଗରମ ହେଇଯାଇଛି ଦେଖନ୍ତୁ। ଏଠି ଦୁଇଟା ତିନିଟା ତେଜପତ୍ର ମୁଁ ପକାଇ ଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଜିରା ଟିକେ ଫୁଟେଇ ନେଇଛି ଆଉ ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଛି ତେଲରେ। ଆଉ ଏଇଠି ମୁଁ ମସଲା ନେଇଛି, ଜିରା, ଧନିଆ, ଅଦା ଆଉ ଡାଲଚିନି ବଟା ନେଇଛି, କାରଣ ଏଇଟା ଆମେ ସାଧା ତରକାରୀ କରିବା ପୁରା ଅରୁଆରେ। ତାପରେ ଏଇଠି ମସଲା ଟିକେ ହେଇଯାଇଛି। ତାପରେ ମୁଁ ଏଇଠି ଦେଖନ୍ତୁ ଟମାଟୋ ପକାଇକି ଟିକେ କଷି ନେଉଛି। ହଳଦୀ ଗୁଣ୍ଡ କିଛି ପକାଇ ଦେଇଛି। ଆଉ ଏଇଠି ମୁଁ କରି ମସଲା ପକାଇଛି ଅଳ୍ପ। ଯେହେତୁ ସାଧା ତରକାରୀ ତ କରି ମସଲା ଟିକେ ପକାଇ ଦେଇଛି। ଆଉ କିଛି ସମୟ ଏଇଠି ପାଣି ଦେଇକି ଆଉ ଟିକେ କଷି ନେଉଛି। ମସଲା ଏଇଠି ଭଲସେ ଟିକେ କଷି ନେବା ଆଉ ଟିକେ। ଏଇଠି ମସଲା ପୁରା ହେଇଗଲାଣି ଭଲରେ। ଏଇଠି ଦେଖନ୍ତୁ, ମୁଁ ବାଇଗଣ କାଟିକି ରଖିଥିଲି, ପକାଇ ନେଇଛି। ଯେହେତୁ ପରିବା ଆଗ ଭାଜି ଦେଇଥିଲେ, ବାଇଗଣଟା ମସଲାରେ ପକାଇ ଆଉ ଟିକେ କଷି ନେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଭାଜିକି ଯେଉଁ ପରିବା ସବୁ ରଖିଥିଲି ତାକୁ ପକାଇ ଦେଇଛି। ଆଉ ତାକୁ ପକାଇ ସାରିଲା ପରେ କିଛି ସମୟ ଟିକେ କଷି ନେବା ମସଲାରେ, ଅଳ୍ପ ସମୟ କଷିବା। ଏଠି ପରିବା ବି କଷି ହେଇଗଲାଣି। ଆଉ ବୁଟ ଡାଲି ଯେଉଁ ଆଗରୁ ପାଣିରେ ଭିଜେଇକି ରଖିଥିଲି, ଏଇଠି ଦେଇଦେଇଛି। ବୁଟ ଡାଲି ପକାଇ ଦେଇଛି ଆଉ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଏମିତି ଟିକେ ଗୋଳେଇ ଗୋଳେଇ ଦେବା। କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟି ଆସିଲାଣି, ହେଇଗଲାଣି, ତରକାରୀ ସିଝିଗଲାଣି ସବୁ। ଏଠି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ତରକାରୀ। ସାଧାରେ ଅରୁଆ ତରକାରୀ ହେଇଯାଇଛି, ବିନା ପିଆଜ ରସୁଣ ବାଲା। ଆମେ ପିଆଜ ରସୁଣ କିଛି ବି ପକାଇନୁ, ଅରୁଆରେ ତରକାରୀ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଆଉ ଏଇଠି ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ପୁରା ରେଡ଼ି ହେଇଯାଇଛି। ଏମିତି ଥରେ ନିଶ୍ଚୟ କରନ୍ତୁ।